ବେଳେ ଭୁବନେଶ୍ୱର ଏରୋଡ୍ରମରେ ଓହ୍ଲେଇବେ। ଭୁବନେଶ୍ୱର ଜିଲ୍ଲା ତରଫରୁ 2000 ଲୋକ ପାଇକ ବାଜା ବଜେଇ, ପାଇକ ପରମ୍ପରା ଅନୁସାରେ ବାଜା ବଜେଇ ସମ୍ବର୍ଦ୍ଧନା ଦେଇ ପାଛୋଟି ନେବେ। ଏବଂ ବରମୁଣ୍ଡାରେ ଯେଉଁ ପବ୍ଲିକ ମିଟିଂ ହେବ, ସାଧାରଣ ସଭା ହେବ, ଏ ଜିଲ୍ଲା ଦୁଇଟାର, ଭୁବନେଶ୍ୱର ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଛାତ୍ର, ମହିଳା ଗୋଷ୍ଠୀ, ଆମର ସେବା ଦଳ, ମୁସଲମାନ ମାଇନରିଟି କମ୍ୟୁନିଟି, ଖ୍ରୀଷ୍ଟିଆନ, ଚାଷୀ, ଆଦିବାସୀ, ହରିଜନ ସବୁ ଏକାଠି ହେଇ 10,000 ବରମୁଣ୍ଡା ପଡ଼ିଆରେ ଆମ ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀ, ଆମ AICC ସଭାପତି ଖଗଡ଼େ ଏବଂ ସାଧାରଣ ସମ୍ପାଦକ ବେଣୁଗୋପାଳ, ପିସି ସଭାପତି ଭକ୍ତଚରଣ ଦାସ, ଆମର ଯେ ଓଡ଼ିଶା ଚାର୍ଜରେ ଅଛନ୍ତି ଅଜୟ ବାବୁ, ସମସ୍ତଙ୍କୁ ନେଇ ଗୋଟେ ବିରାଟ ମିଟିଂ ହେବ।
ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ପରେ ଓଡ଼ିଶା ରାଜନୀତିରେ ପ୍ରଭାବ କଣ ପଡ଼ିବ?
ବହୁ ପ୍ରଭାବ। ତାଙ୍କୁ ସେ ଆସୁଛନ୍ତି ବୋଲି ଆମେ ବେଗୁନିଆ ଯାଇଥିଲୁ, ବୋଲଗଡ଼ ଯାଇଥିଲୁ, ଖୋର୍ଦ୍ଧା ଯାଇଥିଲୁ, ଜଟଣୀ, ଜଟଣୀ ମ୍ୟୁନିସିପାଲିଟି, କାଲି ଧଉଳି, ବାଳକାଟିଠାରୁ ମିଟିଂ ଆରେଞ୍ଜମେଣ୍ଟ କରିବା ପାଇଁ ବିପୁଳ ସମର୍ଥନ ମିଳୁଛି। ବିପୁଳ ଗ୍ୟାଦରିଂ ହେବ। ଆମେ ଯେଉଁଠି 50 ଆଶା ରଖୁଥିଲୁ ଯିବା ପାଇଁ, ଯେଉଁ ପଞ୍ଚାୟତରୁ 100 ଲୋକ ବାହାରିଲେଣି ଯିବା ପାଇଁ। ବେଶୀ ଯୁବକ ଯୁବତୀମାନେ ବାହାରୁଛନ୍ତି ଆସିବା ପାଇଁ। ଗୋଟେ ବିରାଟ ପରିବର୍ତ୍ତନ ଏ ହାୱା ସୃଷ୍ଟି ହେଲାଣି ରାହୁଲ ଗାନ୍ଧୀଙ୍କ ପରେ, ଭକ୍ତ ଦାସଙ୍କ ପରେ। ଗୋଟେ ବିରାଟ ପରିବର୍ତ୍ତନ ଓଡ଼ିଶାରେ ହେବ, ଭାରତ ବର୍ଷରେ ହେବ। ଆଗକୁ ଜଳ ଜଳ ଦେଖାଗଲାଣି। ରାହୁଲ ଗାନ୍ଧୀଙ୍କର ଯେଉଁ କାଶ୍ମୀର କନ୍ୟାକୁମାରୀ ପଦଯାତ୍ରା, ଚାଷୀମାନଙ୍କର ଯେଉଁ କଳା ବିଲ୍ ହଟାଅ ଏବଂ ଆମର ଜାତି ଅନୁସାରେ ଜନଗଣନା, ଏ ସରକାର ଭୟରେ ସବୁ ଗ୍ରହଣ କରିଗଲାଣି। ଏବଂ ଦରଦାମ ଉପରେ ଲୋକ ମରିସାରିଲେଣି। ଓଡ଼ିଶାର ଦରଦାମ ଭୟଙ୍କର। ପନିପରିବା ଏଇନା ଭେଣ୍ଡି 100, ବାଇଗଣ 100, ଜହ୍ନି 100, ସାରୁ 100, ଭୟଙ୍କର ଦରଦାମ ବଢ଼ିଲାଣି। ତେଲ, ମସଲା, ଚାଉଳ, ଡାଲି। ସେଇ ଦୃଷ୍ଟିରୁ ଆଇନ ଶୃଙ୍ଖଳା ନାହିଁ। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍। ଏଇ ଅପାରଗ ସରକାର ଦିଲ୍ଲୀରେ ଆଉ ଏଠି ଆଉ ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ନେଇକରି ଟ୍ରମ୍ପ ପାଖ ଗୋଡ଼ ତଳେ ପକେଇଦେଲେ। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ, ଟ୍ରମ୍ପ ସିଜ୍ ଫାୟାର ଘୋଷଣା କରୁଛି। ଲଜ୍ଜା, ଘୋର ଲଜ୍ଜା। ସେଇଥିପାଇଁ ରାହୁଲ ଗାନ୍ଧୀଙ୍କ ଇମେଜ ଏତେ ବଢ଼ିଲାଣି, ଯେଉଁଟାକି ବରମୁଣ୍ଡା ଜନସମୁଦ୍ର ହେଇଯିବ, ଖୁବ୍ ବଢ଼ିଆ ହେବ।